ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଜୟ ମାତା ଦି। ଆଜି ଆମେ ତିଆରି କରିବା ନବରାତ୍ରି ସ୍ପେଶିଆଲ ଅଷ୍ଟମୀ ଆଉ ନବମୀ ବ୍ରତ ପାଇଁ ପ୍ରସାଦ ଥାଳି। ଏହି ଥାଳିକୁ ତିଆରି କରିବା ପାଇଁ ମ୍ୟାକ୍ସିମମ୍ ଆପଣମାନଙ୍କୁ 30 ମିନିଟ୍ ଲାଗିବ। ଆଉ ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ ଆଉ ପସନ୍ଦ ଆସିବ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଏହି ମଜାଦାର ହେଲ୍ଦି ଟେଷ୍ଟି ଥାଳି ରେସିପିର ପ୍ରିପାରେସନ୍ କରିବା। ଏହି ଥାଳି ପ୍ରିପାରେସନ୍ କରିବା ପାଇଁ ପ୍ରଥମରେ ମୁଁ ଗୋଟିଏ ପ୍ୟାନ୍ ବସେଇଲି ଆଉ ପ୍ୟାନ୍ରେ ଅଏଲ୍ ପକାଇଲି 2 ଚାମଚ। ଆପଣ ଚାହିଁଲେ ଏଇଠି ଘିଅ ବି ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ମୁଁ ଏଠି ଜିରା ପକାଇଲି ଫୁଟଣରେ ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇ ନେଲି। କଞ୍ଚା ଲଙ୍କା, ଜିରା, ଭୃସଙ୍ଗ ପତ୍ର ସବୁ ଫୁଟି ସାରିଲା ପରେ ମୁଁ ଏଠି ଯେଉଁ ସୋଲା ବୁଟ ତାକୁ ରଖିଥିଲି ସିଝେଇକି, ଲୁଣ ପକାଇକି ମୁଁ ତାକୁ ସିଝେଇ ନେଇଥିଲି। ପ୍ରେସରରେ 2ଟି ହୁଇସିଲ୍ କରି ତାକୁ ସିଝେଇ ନେଇଥିଲି, ତାକୁ ବର୍ତ୍ତମାନ ପକାଇ ନେଲି। ଆଉ ଏଠି ହଳଦୀ ପାଉଡ଼ର ପକାଇଲି ହାଫ୍ ଚାମଚ ଆଉ red chilli powder, Kashmiri red chilli powder ପକାଇଲି। ଆଉ ମୁଁ ଏଇଠି ଯେଉଁ ମସଲାଟି ୟୁଜ୍ କରିଛି, ମୁଁ ତାକୁ ଘରେ ତିଆରି କରିଛି। ସେଇଟା ଆପଣ ଯେକୌଣସି ବ୍ରତ ଉପବାସରେ ବି ୟୁଜ୍ କରିପାରିବେ। ଏଠି ସେଇ ମସଲାକୁ ହିଁ ମୁଁ ୟୁଜ୍ କରିଛି ଆଉ ତା'ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ପ୍ଲିଜ୍ ଚେକ୍ କରିନେବେ। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ ତାକୁ ସବୁ ଭଲ ଭାବରେ ମିକ୍ସ କରିନେବା। ଆଉ ମସଲାଟି ଭାଜି ହେବା ପାଇଁ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମସଲା ଆଉ ଯେଉଁ ଲଙ୍କା ସବୁ ଆମେ ପକାଇଲେ, ତାହା ଭାଜି ହେବା ପାଇଁ ଟିକେ ସମୟ ଢାଙ୍କି ନେଇ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ଏଠି ମୋର 5 ମିନିଟ୍ ହେଇସାରିଛି। ବର୍ତ୍ତମାନ ମୁଁ ତା'ର ଢାଙ୍କୁଣୀ ଖୋଲିଦେଲି। ଦେଖନ୍ତୁ, ପୁରା ଭଲ ଭାବରେ ଭାଜି ହେଇସାରିଛି। ବର୍ତ୍ତମାନ ମସଲା ଆଉ ସବୁ ଲୁଣ ଏସବୁ ଅବଜର୍ଭ ହେବା ପାଇଁ ମୁଁ ଏଠି ହାଫ୍ କପ୍ ଖଣ୍ଡେ ପାଣି ଦେଲି ଆଉ ତାକୁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିନେଲି। ଏଠୁ 5ରୁ 10 ମିନିଟ୍ କୁକ୍ ହେଇସାରିଲା ପରେ ଦେଖନ୍ତୁ, ସବୁ ପାଣି ଗୁଡ଼ିକ ଶୁଖିଗଲାଣି ଆଉ ଅଳ୍ପ ଝୋଳ ଅଛି। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ଟିକେ ଟିକେ ପାଣି ଥିଲେ ବି ଟିକେ ସମୟ ରଖି ସାରିଲା ପରେ ସୋଲା ବୁଟ ଗୁଡ଼ିକ ପାଣି ଗୁଡ଼ିକୁ ଅବଜର୍ଭ କରିଦେବ। ଏଠି ମୁଁ ଗୋଟେ ଫାଳ ଲେମ୍ବୁ ନେଇଛି। ତାକୁ ଏମିତି ହାତ ରଖି ଚିପୁଡ଼ିବା ଦ୍ୱାରା ହାତରେ ଆମର ମଞ୍ଜି ରହିଯିବ ଆଉ ଜୁସ୍ଟା ଆମର ଚଣାରେ, ସୋଲା ବୁଟରେ ପଡ଼ିଯିବ। ସେଥିପାଇଁ ମୁଁ ଏମିତି ହାତ ଦେଇ ଚିପୁଡ଼ି ନେଲି ଆଉ ଏଠି ଗ୍ୟାସ୍ଟାକୁ ବନ୍ଦ କରିନେଲି, କାରଣ ଗ୍ୟାସ୍ ଲଗେଇକି ଯଦି ଆମେ ଲେମ୍ବୁ ଚିପୁଡ଼ିବା ତାହେଲେ ପିତା ଲାଗିବ। ଏଠି ମୁଁ ଲେମ୍ବୁ ଚିପୁଡ଼ି ସାରିଲା ପରେ ଭଲ ଭାବରେ ମିକ୍ସ କରିନେଲି ଆଉ ଏଠି ଧନିଆ, କଟା ହେଇଥିବା ଧନିଆ ପତ୍ରକୁ ପକାଇ ନେଲି। ବର୍ତ୍ତମାନ ଆମର ରେଡ଼ି ହେଇଗଲା ସୋଲା ବୁଟର ଭଜା, ଯେଉଁଟାକି ମାଆଙ୍କୁ ଅତି ଅତି ପ୍ରିୟ। ବର୍ତ୍ତମାନ ଆମେ ଏଇଟାକୁ ଓହ୍ଲେଇ ନେବା ଆଉ ନେକ୍ସଟ ରେସିପିର ପ୍ରିପାରେସନ୍ କରିବା। ନେକ୍ସଟ ରେସିପିରେ ମୁଁ ରଖିଛି ଏଠି ଆଳୁ ତରକାରୀ। ଏଠି ମୁଁ ପ୍ରେସରରେ ଆଳୁ ଆଗରୁ ମୁଁ ସିଝେଇ ନେଇଛି ଆଉ ସେଇ ପ୍ରେସରକୁ ହିଁ ମୁଁ ଗ୍ୟାସ୍ରେ ବସେଇ ନେଲି। ଆଉ ପ୍ରେସର ଗରମ ହେଲା ପରେ 2 ଚାମଚ ତେଲ ପକାଇଲି। ଆପଣ ଚାହିଁଲେ ଘିଅ ପକାଇ ପାରିବେ। ଫୁଟଣରେ ମୁଁ କେବଳ ଜିରା ଆଉ ତେଜପତ୍ର, କଞ୍ଚା ଲଙ୍କା ନେଇଛି। ଯେହେତୁ ଏଇଟା ପୂଜା ପାଇଁ ୟୁଜ୍ ହେଉଛି, ସେଥିପାଇଁ ମୁଁ କିଛି ସୋରିଷ ଆଉ ଏ ଶୁଖିଲା ଲଙ୍କା ଏସବୁ କିଛି ପକାଉନି। ଜିରା, ତେଜପତ୍ର ଆମର ଫୁଟିଲା ପରେ କଞ୍ଚା ଲଙ୍କା ପକାଇଲି ମୁଁ। କଞ୍ଚା ଲଙ୍କା, ଜିରା, ତେଜପତ୍ର ଫ୍ରାଏ ହେଇସାରିଲା ପରେ ମୁଁ ଏଠି ଆଳୁ ସିଝେଇ ରଖିଛି ଆଉ ତାକୁ ଏମିତି ହାତରେ ହିଁ ଦାବି ଦାବି ଖଣ୍ଡ କରିକି ପକାଇ ନେଉଛି। ଆପଣ ଚାହିଁଲେ ତାକୁ ଛୋଟ ଛୋଟ ପିସ୍ କରି ବି ପକାଇ ପାରିବେ। ଏଇଠି ମୁଁ ସବୁଯାକ ଆଳୁକୁ ହାତରେ ଭାଙ୍ଗିଦେଲି ଆଉ ସବୁ ଆଳୁକୁ ମୁଁ ଏଇଠି ପକାଇ ନେଲି। ଆଉ ଟିକିଏ ଆମେ ଆଳୁଟାକୁ କଷି ନେବା, ଫଳରେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଠି ଟିକିଏ କଷି ସାରିଲା ପରେ ମୁଁ ଏଇଠି ହଳଦୀ ପାଉଡ଼ର ପକାଇଲି ଆଉ କାଶ୍ମୀରୀ ରେଡ଼୍ ଚିଲି, ଏଠି ସେଇ ମସଲା ଗୁଣ୍ଡ ଯେଉଁ ମୁଁ ରଖିଥିଲି, ସେଇ ମସଲା ଗୁଣ୍ଡକୁ ପକାଇଲି। ଆଉ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ମୁଁ ସେହି ମସଲାକୁ ହିଁ ସବୁବେଳେ ସବୁ ପୂଜାପୂଜିରେ ବ୍ୟବହାର କରେ। ଆଉ ମୁଁ ପୁଣି ଥରେ କହିନେଉଛି, ତା'ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି।
ଆଉ ଏଇଠି ମୁଁ ଟିକେ ଭାଜି ହେବା ପାଇଁ ଦେଲି। ଆଉ ଡାଲଚିନି ଖଣ୍ଡେ ଆଉ ଖଣ୍ଡେ ଗୁଜୁରାତି ନେଇଛି, ତାକୁ ମୁଁ ଗୁଣ୍ଡ କରିନେବି। ସରି, ଏଠି ଟିକେ ଲାଇଟ୍ ପ୍ରୋବ୍ଲେମ୍ ଅଛି। ଏଠି ମୁଁ ଟିକେ ଅଦା ଖଣ୍ଡେ କୋରିକି ନେଇଛି, ତାକୁ ପକାଇ ନେଲି। ଆଉ ତାକୁ ଭଲ ଭାବରେ ଟିକେ ଭାଜି ନେବା ସେଇ ଆଳୁ କଷାରେ ହିଁ। ଆପଣ ଚାହିଁଲେ ଏଠି ଟମାଟୋ ଯଦି ପକାଇ ଖାଆନ୍ତି ତ ପକାଇ ପାରିବେ। ଏଠି ମୋର ଡାଲଚିନି ଆଉ ଗୁଜୁରାତିଟା ଭଲ ଭାବରେ ମୁଁ ଗୁଣ୍ଡ କରିନେଇଛି। ବର୍ତ୍ତମାନ ସେଇ ଡାଲଚିନି ଗୁଜୁରାତିର ଗୁଣ୍ଡକୁ ଏଇ ଆଳୁ କଷାରେ ପକାଇକି ଭଲ ଭାବରେ କଷି ନେବା ଓ ଯେତିକି ଦରକାର ମୁତାବକ ପାଣି ଦେବା। ପାଣି ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ସରି, ଏଠି ଟିକେ ଲାଇଟ୍ ପ୍ରୋବ୍ଲେମ୍ ରହିଯାଇଛି। ଭଲ ଭାବରେ ମିକ୍ସ କଲା ପରେ ମୁଁ ପ୍ରେସର ଢାଙ୍କୁଣୀ ଦେଇକି ଗୋଟେ ହୁଇସିଲ୍ ପାଇଁ ଛାଡ଼ିନେଲି। ହୁଇସିଲ୍ ହେଲା ଭିତରେ ମୁଁ ଏଠି ଅଟା ଦଳି ନେବି। ଏଇଠି ମୁଁ ଗହମ ଅଟା ନେଇଛି ଆଉ ସେଇଠି ଟିକେ ତେଲ 2 ଚାମଚ ଖଣ୍ଡେ ପକାଇଲି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଆଉ ଅଳ୍ପ ଅଳ୍ପ ପାଣି ନେଇ ତାକୁ ଆମେ ଗୋଟେ ଡୋଫ୍, ରୁଟିର ଡୋଫ୍ ପରି ଗୋଟେ ଡୋଫ୍ କରିନେବା। ଏମିତି ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାଟିକୁ ଚକଟି ନେବା। ଏଠି ମୋର ଅଟାଟି ଚକଟା ହେଇସାରିଛି। ବର୍ତ୍ତମାନ ତାକୁ ଢାଙ୍କି ନେବା। ଆଉ ମୁଁ ସେପଟେ ଯେଉଁ ଆଳୁ ତରକାରୀ ବସେଇଥିଲି, ଦେଖନ୍ତୁ ସେଇଟା ଆଳୁ ତରକାରୀ ମୋର ହେଇସାରିଛି। ବର୍ତ୍ତମାନ ସେଥିରେ ଧନିଆ ପତ୍ର ପକାଇ ନେଲି। ଦେଖନ୍ତୁ, କିଛି ମସଲା ନ ପକାଇ ହେଲେ ମଧ୍ୟ ତରକାରୀ ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଆଉ ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଲି ଆଉ ସେଥିରେ ଘିଅ ପକାଇ ନେଲି ଆଉ ସେଥିରେ ଡ୍ରାଏ ଫ୍ରୁଟ୍ସ ଭାଜି ନେଲି। ବର୍ତ୍ତମାନ ଆମେ ଶାଗୁ କ୍ଷୀରି ତିଆରି କରିବା। ଆଉ ଡ୍ରାଏ ଫ୍ରୁଟ୍ସରେ ନେଇଛି ମୁଁ କାଜୁ, କିସମିସ୍ ଆଉ ଆଲମଣ୍ଡ। ଆପଣ ଯେଉଁ ଡ୍ରାଏ ଫ୍ରୁଟ୍ସ ବି ୟୁଜ୍ କରିପାରନ୍ତି। ବଳକା ଘିଅରେ ମୁଁ ଏଠି 2 ଚାମଚ ଚିନି ପକାଇଲି ଆଉ ଚିନିଟାକୁ ଏଠି ମୁଁ କାରାମେଲ୍ ହେବାକୁ ଦେଲି। ଚିନିଟା କାରାମେଲ୍ ହେଇସାରିଲା ପରେ ମୁଁ ସେଥିରେ କ୍ଷୀର ହାଫ୍ ଲିଟର ପକାଇଲି। ଏଇଭଳି ଚିନିଟାକୁ କାରାମେଲ୍ କରିକି ପକାଇ ସାରିଲା ପରେ ପକାଇବା ଦ୍ୱାରା କ୍ଷୀରିର ବହୁତ ବଢ଼ିଆ କଲର୍ ଆସିଥାଏ। ଏଠି ଦେଖନ୍ତୁ, ମୋର କ୍ଷୀର ଫୁଟି ସାରିଲାଣି। ବର୍ତ୍ତମାନ ମୁଁ ଏଇଠି ଗୋଟେ ଘଣ୍ଟା ଆଗରୁ ସୋକ୍ କରିକି ରଖାଯାଇଥିବା ଶାଗୁକୁ ପକାଇ ନେଲି ଓ ତାକୁ କୁକ୍ କରିବା। 10ରୁ 15 ମିନିଟ୍ କୁକ୍ ହେଇସାରିଲା ପରେ ଦେଖିବେ ଯେତେବେଳେ ଶାଗୁଟି ଏଇଠି ଦେଖନ୍ତୁ ଟ୍ରାନ୍ସପାରେଣ୍ଟ ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଗୋଟେ ଚୁଟକି ଲୁଣ ପକାଇବା। ଗୋଟିଏ ଚୁଟକି ହିଁ ଲୁଣ ପକାଇବେ, ଫଳରେ ଆମର ଯେଉଁ ଚିନି ପଡ଼ିବ ମିଠାଟା ପୁରା ଏନହାନ୍ସ ହେଇକି ଆସିବ। ବର୍ତ୍ତମାନ ମୁଁ ଏଇଠି ସ୍ୱାଦ ଯେତିକି ଦରକାର ସେତିକି ଚିନି ନେଲି। ତାକୁ ଚିନି ପକାଇ ସାରିଲା ପରେ ଭଲ ଭାବରେ ଫୁଟିବାକୁ ଦେବା। ଚିନିଟା ଆମର ଏଠି ଭଲ ଭାବରେ 5-10 ମିନିଟ୍ ଫୁଟି ସାରିଲା ପରେ ମୁଁ ଏଠି ଗୁଜୁରାତି ତାକୁ ଗୁଣ୍ଡ କରି ରଖିଥିଲି, ଗୁଜୁରାତି ପକାଇ ନେଲି। ଆଉ ଭଲ ଭାବେ ଫୁଟି ସାରିଲା ପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ କାଟି ରଖିଥିଲି ତାକୁ ପକାଇ ନେଲି। ବର୍ତ୍ତମାନ ଆମର କ୍ଷୀରି ପ୍ରସ୍ତୁତ ହେଇଗଲା। ଗ୍ୟାସ୍ ବନ୍ଦ କରିନେଲି, କ୍ଷୀରିକୁ ଓହ୍ଲେଇ ନେଲି। ଆଉ ଏଇଠି ମୁଁ ଯେଉଁ ଅଟା ଚକଟିକି ରଖିଥିଲି ତାକୁ ଗୁଳା କରି ନେଉଛି। ବର୍ତ୍ତମାନ ଆମେ ପୁରୀ ତିଆରି କରିବା। ଏଇଠି ମୁଁ ବେଲଣା ପଟାରେ ମୁଁ ଟିକେ ତେଲ ଲଗେଇ ନେଲି ଆଉ ତାକୁ ଆମେ ପୁରୀ ତିଆରି କରିବା। ଯଦି ଆପଣ ଅଟା ଲଗେଇବେ ତ ତେଲ ଗୁଡ଼ିକ ପୋଡ଼ିଯିବ, ସେଇଥିପାଇଁ ମୁଁ ଏମିତି ତେଲ ଲଗେଇକି ଏମିତି ପୁରୀ ବେଲିବା। ଯଦି ଆପଣ ଘିଅରେ ବି ଚାହୁଁଛନ୍ତି ତ କରିପାରିବେ। ଏଇଠି ଦେଖନ୍ତୁ, ତେଲ ଗରମ ହେଲା ନା ନାହିଁ, ମୁଁ ଖଣ୍ଡେ ଅଟା ପକେଇକି ଦେଖିନେଲି। ସେଇଟା ଅଟା ଖଣ୍ଡଟା ଆମର ଉପରକୁ ଉଠି ସାରିଲା ପରେ ମୁଁ ପୁରୀଟା ପକେଇଲି। ପୁରୀଟାକୁ ପକେଇ ସାରିଲା ପରେ ଏମିତି ପିଠା ଖଡ଼ିକାରେ ଟିକେ ଟିକେ ଦାବନ୍ତୁ। ଦାବିଲେ ଦେଖିବେ ପୁରୀଟା ଆମର ଫୁଲି ଆସିବ। ଏଇଠି ଦେଖନ୍ତୁ, ପୁରୀଟା ଫୁଲି ଆସିଲାଣି। ଗୋଟେ ପୁରୀ ବାହାର କରିକି ମୁଁ ଆଉ ଗୋଟେ ପୁରୀ ପକେଇ ନେଲି। ଏଇଭଳି ଭାବରେ ମୋର ଗୋଟେ ବର୍ତ୍ତମାନ ପୁରୀ, ଶାଗୁ କ୍ଷୀରି ଆଉ କାଲା ଚଣା ବା ସୋଲା ବୁଟ ଆଉ ଏଇଠି ଆମର ଆଳୁ ତରକାରୀ ସବୁ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ଥାଳି ସଜାଡ଼ିବା। ଏଇଠି ମୁଁ ଶାଗୁ କ୍ଷୀରି, ପୁରୀ ଆଉ ସୋଲା ବୁଟ ଭଜା, ଆଉ ଆଳୁ ତରକାରୀ ଆଉ ଏଇଠି କିଛି ମିଠା ଦହି ନେଇଛି, ତାକୁ ମୁଁ ଗୋଟେ ଛୋଟ କପ୍ରେ ସର୍ଭ କରି ନେଉଛି।
ଆଉ ଏଇଠି ଫ୍ରୁଟ୍ସରେ ରଖିଛି କିଛି ଆପଲ୍ ରଖିଛି, ଚାହିଁଲେ ଆପଣ ମିଠା ବି ଦେଇପାରିବେ। ଆଶା କରୁଛି ଆଜିର ଏହି ଥାଳି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଦେବେ, ସାଙ୍ଗ ଓ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି।